ଭାରତରେ ଏବେ ଆକ୍ସନ୍ ମୋଡ଼ରେ କେନ୍ଦ୍ର ସରକାର, କାହିଁକିନା ହ୍ୱାଟ୍ସଅପ୍ ଆପ୍ ଆକାଉଣ୍ଟକୁ ବ୍ଲକ୍ କରିଦିଆହେଇଛି। ଗୋଟେ ଦିନରେ 17,000 ହ୍ୱାଟ୍ସଅପ୍ ଆକାଉଣ୍ଟ ବ୍ଲକ୍ କରିଦିଆହେଇଛି। ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି। ସେଥିପାଇଁ କେନ୍ଦ୍ର ସରକାର ତରଫରୁ ଏହି ଆକ୍ସନ୍ ନିଆଯାଇଛି ଏବଂ ଆକ୍ସନରେ ଲୋକମାନଙ୍କୁ ଭୁଆଁ ବୁଲେଇ ପୁଳା ପୁଳା ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତମାନେ। ସେଥିପାଇଁ ହ୍ୱାଟ୍ସଅପ୍ ଆକାଉଣ୍ଟ 17 ଲକ୍ଷ ଆକାଉଣ୍ଟ ଗୋଟେ ଦିନରେ ବନ୍ଦ କରାହେଇଛି ଓ ସେମାନଙ୍କର ଯେଉଁମାନଙ୍କର ସାଇବର ଠକେଇରେ ମାମଲାରେ ରୁଜୁ ଥିବ ତାଙ୍କ ନାଁ, ତାଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟଟି ଅଟୋମେଟିକ୍ ବନ୍ଦ ହେଇଯାଉଛି। ଏବଂ ଗୃହ ମନ୍ତ୍ରାଳୟ ଯୋଗୁଁ କୁହାହେଇଛି କି ଯେ 17,000 ହ୍ୱାଟ୍ସଅପ୍ ଆକାଉଣ୍ଟ ବ୍ଲକ୍ ହୋଇଯାଇଛି ଏବଂ ଆକାଉଣ୍ଟ ଗୁଡ଼ିକ ଲିଙ୍କ ଡିଜିଟାଲ ଆରେଷ୍ଟ ବା ସାଇବର ଠକେଇରେ ଯେଉଁମାନଙ୍କ ନାଁ ଥିବ, ସେମାନଙ୍କର ହ୍ୱାଟ୍ସଅପ୍ ଆକାଉଣ୍ଟ ଅଟୋମେଟିକ୍ ବନ୍ଦ ହେଇଯିବ ଏବଂ ବ୍ଲକ୍ ହେଇଯିବ। ଏହା କେନ୍ଦ୍ର ସରକାର ତରଫରୁ କୁହାହେଇଛି। ଓ।